ହାଇ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଆଜି ମାଛ ନେଇକି ଆସିଛି, ସେଥିପାଇଁ ମୁଁ ଏ ଭିଡ଼ିଓଟା ପୋଷ୍ଟ କରୁଛି, ଯାହାଦ୍ୱାରା କି ଆଜି ମୁଁ ପିଲ ମାଛ ନେଇକି ଆସିଛି। ମୁଁ ମାଛ ଖାଇବ? ମୋର କରୁନାହାନ୍ତି ଆଣ୍ଟି, ମୋ ପାଇଁ କରୁନାହାନ୍ତି।
କରୁଛି ବେ। କାଇଁ ଏମିତି ଛାନିଆ ହେଇ ପଡୁଛ କଣ?
ଭୋକ ଲାଗିଲାଣି।
ମତେ ଥରେ କହିଲ ନା, ମୁଁ ଥରେ ଶୁଣିଛି ହେଲା, ମତେ 50 ଥର କହିବନି ଗୋଟେ କଥା, ହେଲା?
ଆଉ କହିବିନି ତ?
ନା।
ଆଉ
ମତେ ଥରେ କହିଲ, ମୁଁ ଥରକର ହିଁ ବାସ୍ କାଫି। ମୁଁ
ଦି ପିସ୍ ଲେଖା କରିବି ଆଣ୍ଟି?
ହୁଁ, ଦି ପିସ୍ ଲେଖା ଦେବ।
ହେଇଯିବ ନା?
ହଁ, ଦି ପିସ୍।
ବେଶୀ କଲେ ତ ହବନି।
ନା, ବେଶୀ କଲେ ହବନି।
ଏ ମାଛ କେମିତି କେଳା ହୁଏ ମତେ ଜଣା ନାହିଁ।
ମୁଁ ତ
ଗୋଟେ ଲୋକଟା ଆସିଲା, ଏଇ ମାଛ ବି ନେଲା, ପ୍ଲସ୍ ଆଉ ଗୋଟେ ସେ ଚୁନି ଚୁନି ମାଛ ଆସିଲା, କି ମାଛ ମୁଁ ଜାଣେନି, ସବୁ ରକମ ମିଶା। ମୁଁ ସେ ଚୁନି ମାଛ ଆଣିଥାନ୍ତି, ତାପରେ ଭାବିଲି କି ସେଇ ସବୁ ଆଣିବି ସେଇ 40 ଟଙ୍କା ଦେଇକି, ତ କାହିଁକି 20 ଟଙ୍କା ଦେଇକି ମାଛ ନ ଆଣିବି ଏତେ ସବୁ?
ବୁଦ୍ଧି ହେ ବୁଦ୍ଧି।
ତ 20 ଟଙ୍କା ପାଇଁ ପଚିବି କାହିଁକି? ସେ ମାଛ ଆଣିକି ଦିନ ସାରା କରୁଥା। ଆଉ ଲୋକଟା ମାଛ ବି ଭଲ ଦିଏ ଆଣ୍ଟି।
ହଁ, ମୁଁ ତ ସେଇଠୁ ଆଣେ। ଇଏ ଯେତେବେଳେ ଥିଲେ ନା, ଆମର ତମ ଅଙ୍କଲ ଯେତେବେଳେ ଥିଲେ, ଆମେ ସବୁବେଳେ ମାଛ ସେଇଠୁ ହିଁ ଆଣୁ।
ମତେ ମାଛ କେଳି ଆସେନି।
ହଁ।
ମତେ ମାଛ କେଳି ଆସେନି।
ଯାହା କହିବ ସେଇଟା।
ଅଙ୍କଲ ଥିଲେ ସେଗୁଡ଼ା ଆଣିଥାନ୍ତି ତ?
ହଁ, ସବୁବେଳେ ଅଙ୍କଲ ଥିଲାବେଳେ ସେ ସେଇଠୁ ଆଣନ୍ତି। प्यार की घाटी। ସରି।
ଗଡ଼ପଟେ ରଖନ୍ତୁ, ଏପଟେ ନୁହେଁ।
ରଖୁଛି। ଏମିତି ତ?
ପାଶିକି ରଖନ୍ତୁ।
ଏମିତି ତ?
ହଁ। ନା, ବେଶୀ ହେଇଗଲା, ମୁହଁ ଦେଖାଗଲାନି।
ହେଲା। ହେଲା।
ଯାହା କରୁଛନ୍ତି ଆଉ ଆପଣ ତ ଭାଙ୍ଗିବେ, କଟିବେ। ଆଣ୍ଟି, ଗାଲି କାଢିଦେବି କି? କେମିତି କରିବି?
ହଁ।
ମାନେ
ଗାଲି କାଢିବ ନା, ହଁ।
ଗାଲି କେମିତି କାଢିବି ଯେ ମାଛର?
ଗାଲି କାଢ, ଗାଲି କାଢ।
ଆରେ, ଗାଲି ତ କାଢିବି, କିନ୍ତୁ ମାନେ କେମିତି? ଏମିତି ସବୁ କାଢିଦେବି ତ ପୁରିକି, ନା ଖାଲି ଏମିତି ଖାଲି କାଟିଦେବି?
ତା ଅନ୍ତଟା କାଢିଛ ନା?
ହଁ।
ବାସ୍।
ଅନ୍ତଟାର ତେଲ ଅଛି ବା, ଥାଉ, କିଛି ହବନି। ଖାଲି ଏଇଟା ଗାଲି ଟିକେ କାଟିଦେ।
ହଁ।
ନା, ୟା ଭିତରେ ସେ ଯୋଉ କଣ ସେଗୁଡା ସେଗୁଡା କାଟିଦେବି ତ?
ନା।
ସବୁ ତ ବାହାରିଯିବ, ଲାଭ କଣ?
ନା, ସେମିତି।
ଆରେ, ପଇସା ଦେଇକି ଆଣିଛୁ 50 70 60 ଟଙ୍କା ଥିବ ମାଛ। ଶିଖିଗଲି ମୁଁ ମାଛ କଟା। ଏଥିରେ କିନ୍ତୁ ଆଣ୍ଟି ତେଲ ବାହାରିବ।
ଆଗରୁ ବି କାଟୁଛ, ଶିଖିଗଲି।
ଆଗରୁ କାଟୁଥାଏ, ମାଛ କାଟି ନଥିଲି କେନେ, ପିଲ ମାଛ। କେତେ ଧୀରେ ଧୀରେ ଆମ ଘର ପାଖରେ କଣ ଟିକେ ଗଲେ ଇଏ ତ ହାତ ଖସି ଯାଉଛି। ଘର ଭିତରେ କଣ ପାଉଁଶ ଦେଇକି ସେ ବଢିଆ।
ହଁ, ମୋ ମା ତ ପାଉଁଶ ଦିଏ, ମୋ ମା ତ ପାଉଁଶ ଦେଇଛି।
ପାଉଁଶ ଦେଇନା?
ହୁଁ।
ଏଠି କିନ୍ତୁ
ଏ ତିନିଟା କରିଦେଇଛି।
ଯାହା କରୁଛନ୍ତି କରନ୍ତୁ। ଓ ମାଛ, ସୋରିଷ ବାଟଣ, ଆମ୍ବ ଖଟା।
ଶାଗ କରିବ, ଶାଗଟା ଅଛି।
ହଁ, ସେ ଶାଗଟା ନଷ୍ଟ ହବନି ତ?
ତମେ ତାକୁ ଗୋଟେ ଜରି ଭିତରେ ଦିଅ, ମତେ ଦିଅ, ମୁଁ ରଖିଦିଏ ନହେଲେ। ମତେ ନହେଲେ ତମେ ମନେ କରିକି ଜରି ଭିତରେ ରଖିଦବ।
ଆରେ, ମୁଁ ତ ଫ୍ରିଜରେ ହିଁ ରଖିଛି।
ଫ୍ରିଜରେ ରଖିଲେ ନା ଥଣ୍ଡା ଲାଗିକି ପୁରା ଝାଉଁଳି ଯିବନି ନା? ତାକୁ ଏଇରକମ ରଖା ହୁଏ ନା? ଜରି ଆମ ଘରେ ଏତେ ଅଭାବ ନା, ମେଞ୍ଚା ମେଞ୍ଚା ପୁରା ଜରି ଝୁଲୁଛୁ। ଜରି ଭିତରେ ରଖିବ, ସତେଜ ହେଇକି ରହିବ।
ମୁଁ କଣ ଜାଣି, ମୁଁ ତ ମୂର୍ଖ, ସେଟା ମତେ ତ ଜଣା ଅଛି।
କାହିଁକି ନା ଏତେ ମୋ ପାଖରେ ରହିକି ଶିଖି ପାରିଲନି କାହିଁକି?
ଆପଣଙ୍କ ପାଖରେ ରହିକି ଯେ ଶିଖିବି, ଆପଣ ମୁଁ କେତେବେଳେ ରୁହେ କହିଲେ?
ସକାଳେ ସକାଳେ ତମେ ତ ରହୁଛ।
ସକାଳେ ରହିନେ ହଁ, ସକାଳେ ଯେ କାମ କରାହଉଛି, ଆପଣ ଆପଣଙ୍କ କାମରେ ଘୁରୁଛନ୍ତି, ମୁଁ ମୋ କାମରେ ଘୁରୁଛି, ମୁଁ ମୋ ରୋଷେଇ ବାସ।
ସକାଳେ କାମ କର ହଉଛି। ନା, ତମେ ତ ଜାଣିଛ ଯେ ଆଣ୍ଟି ସବୁ ଗୁଡା ପରିବା ଜରି ଭିତରେ ରଖନ୍ତି, ତ ତମେ ଜରି ଭିତରେ ରଖିବ ନା।
ଆକ୍ଚୁଆଲି ବୁଢ଼ୀଟା ଟିକେ ରଖିନାହିଁ ଆଉ।
ବୁବୁର କାଲିଠୁ ସ୍କୁଲ ଖୋଲା, ମତେ ଗୋଟେ ଟେନସନ ବାହାରି।
କାଲିଠୁ?
କାଲିଠୁ ମେସେଜ ଆସିଛି।
ଛୁଟି ବା ପଡିଥିଲା।
ତାର ସ୍କୁଲ ଖୋଲା ସାରିଲାଣି ପାଗ ଦେଖିକି, ବୁଝିଲ? ମାନେ ଅଷାଢୁଆ କିଳା ଯୋଉ ଆସେନି ନା, ସେ କିଳା ମୋ ବାଉଁଶ ଗାଡି ଭିତରେ ପୁରିବ।
ପୁଣି ବୁବୁ ଯିବେ।
5:30 ବେଳକୁ ସ୍କୁଲ ଖୋଲା।
କାଲି ତ?
ହଁ, କାଲି। କୁହନି, ମତେ ଏସବୁ ଭଲ ଲାଗୁନି।
କଣ ମୁଁ ଏମିତି ଗଭର୍ଣ୍ଣମେଣ୍ଟ ମାନେ ଡିକ୍ଲାରେସନ କର ପୁଣି।
ଡ୍ରାମା କରୁଛି, ମତେ ବଡ ବିଷାକ୍ତ ଲାଗିଲାଣି ସବୁ।
ପୁଣି କାଲିଠୁ ସକାଳ ଉଠେଇବା ପାଇଁ ପଡିବ ଆପଣଙ୍କୁ।
ମତେ ଟେନସନ, ଯାହା ତାକୁ ଟିଫିନ ବନେଇକି ଦିଅ, ସେ ବାହାରିବ।
ତା ଟିଫିନ ପାଇଁ ଅଛି ନା ସବୁ ଜିନିଷ ଏବେ?
ହଁ, ତାଙ୍କର ତ ବାହାରେ ଜିନିଷ କିଛି ଆଲାଉ ନାହିଁ, ତାକୁ ସବୁ ଦରକାର। ଶଳା, ମୁଁ ଶଳା ଏତେ
ମୋ ମୋବାଇଲଟା ଭାଙ୍ଗିଗଲା, ଭାଙ୍ଗିଗଲା, କିଛି ଦେଖାଯାଉନି, ମୋ ମୁହଁ ଦେଖାଯାଉନି।
ଆଉ ଟିକେ ଦୂରକୁ ବସାନ୍ତୁ। ମୋବାଇଲ ମୁଁ ଭାଙ୍ଗିଦେଲେ ମୋ ଆଣ୍ଟି ଆଜି। ଯେତେବେଳେ ଦେଖିବୁ ତ ସିଏ ଖାଲି ପକେଇ ଦଉଛନ୍ତି ମୋବାଇଲଟାକୁ ମୋର।
मैं प्यार किया सब कुछ लुटा दूंगी, मैं प्यार की खातिर सबको भुला दूंगी।
ଓ ମାଇ ଗଡ! ସମସ୍ତେ ଆସିବେ, ଆମର ମାଛ ତରକାରୀ ହବ। ଆଜି ମଙ୍ଗଳବାର ଅଛି, ସେଥିପାଇଁ କେହି ଖାଇବୁନି ଆମମାନେ।
फिर लौट आना साथिया, आएगी मेरी
ମୁଁ କିଛି ବାହାର କରୁନି, କାହିଁକି ନା ଏଥିରେ ତେଲ ବାହାରୁଛି।
ନା ନା, ବାହାର କରନି।
ଭଲ ଲାଗିବ ତାହେଲେ।
ଦେଇକି ଲୁଣ ହଳଦୀ ଧୋଇ ଦିଅ, ଲୁଣ ହଳଦୀ ଗୋଳେଇକି ଏଇ ଟିଫିନ ବ୍ୟାଗରେ ରଖିଦିଅ, ବାସ୍ ଲାଗିବ। दूर जाना है, पल भर की जुदाई, फिर लौट आना है।
ମୋ ବୋଉ ନା ଆଣ୍ଟି ଯେତେ ବଡ଼ ମାଛ ହଉ ସେ ପନିକିରେ କାଟିଦେବେ, ମୁଁ କାଟିପାରେନି।
मेरे को मम्मा भी काटे।
ମୁଁ କାଟିପାରେନି। କଣ ମାଛଟା ହଉଛି ବାହାରୁ ବକଳା।
କେମିତି ଖାଇବ ସେତିକି?
ହୁଁ। ଫାଇନାଲି ମୋ ମ୍ୟାଗି ହେଇଗଲା। ମୁଁ ମାଛ କାଟି ସାରିଲେ ଖାଇବି।
ସାଧା, ତୋର ଆଇଁଷ।
ହଁ, ମୋର ମଙ୍ଗଳବାର ଆଜି। ବୁବୁ, ଆଇଁଷ କରିବନି।
ତେରି
ମୋ ବୋଉ ମତେ ଗାଳି କରୁଛି, କହୁଛି, ସବୁ ବାର ତ ତୁ କରିବୁ, ମାଛଟା ଖାଇବୁ କେବେ?
ଆକ୍ଚୁଆଲି ଝିଅ ଛୁଆ କଣ ପାଇଁ ଏତେ ବାର ମୁଁ ଜାଣିନି।
ମଙ୍ଗଳବାର ଗୋଟେ କରିଛୁ ତ କରୁଛି, ଏଇଠି ଅଛି ତ ଅଛି, ଘରକୁ ଗଲେ କେବେ କେବେ ମାନେ କେବେ କେବେ ଖାଇଦିଏ। ବାକି କମ୍ପଲସରି ସୋମବାର ଆଉ ଶନିବାର ମୁଁ ଖାଏନି। କେବଳ ମଙ୍ଗଳବାର।
ଶନିବାର ଖାଇଦେବି।
ଆଁ?
ଶନିବାର ମୁଁ ଖାଉଛି।
ନା, ମୁଁ ଶନିବାର ଖାଏନି, ମୋ ମା ମନା କରିଥିଲେ ପା ଖାଇବା ପାଇଁ। ଏତେ ବାଛିକି ଆଣିଲି, ତାପରେ ବି ମାଛ ଗୋଟେ ଗୋଟେ ଖରାପ ପଡିଛି ଏଇଟା।
ଏ ଭଗବାନ!
ମାନେ ଇଏ ମାନେ ବକଳା ଯେତେବେଳେ ବାହାର କରୁଛି, ଦେଖୁନାହାନ୍ତି କେମିତି ଗୁଛି ଗୁଛି ଯାଉଛି। ଗୋଟେ କିଛି ଦିଅନ୍ତୁ ନା।
କିସ କରିବ?
ମାଛଟା ରଖିବି ନା।
ଏଇଟା ରଖ, ଧୋଇ ଦିଅ ଆଗେ। ଧୋଇକି ଲୁଣ ହଳଦୀ ଏଇଟା ରଖ, ତାପରେ ଗୋଳେଇ ଦବ, ଲୁଣ ହଳଦୀ ଗୋଳେଇ ଦବ।
ମୋ ପାଖରୁ ମାଛ କେଳା।
ତମେ ଯାଅ ଖାଇବ, ମତେ ଦିଅ, ମତେ ଦିଅ। ମୁଁ ଧୋଇ ଦଉଛି, ତମେ ଖାଲି ନେଇକି ଏଇ ଡଷ୍ଟବିନ୍ ରଖିଦିଅ, ଏଇ ଡଷ୍ଟବିନ୍ ଭିତରେ ପୁରେଇ ଦିଅ।
ଡଷ୍ଟବିନ୍ ଥିଙ୍ଗି ବାହାରେ ନେଇକି।
ନା ନା।
ଦଉନାହାନ୍ତି ଗୋଟେ କିଛି, ଏଇଟା ପୁରେଇ ଦେଇ।
କିସେ ପୁରେଇବ?
ମାଛ ଗୁଡାକ କୋଉଥିରେ ପୁରେଇବି କି? ହାତରେ ଖାଲି ଧୋଇବେ ନା କଣ? ମୋ ହାତରେ ମୁଣ୍ଡ କାମ କରେ।
ଦିଅ, ଧର ଧର, ଯାଅ ତମେ ଖାଇଦେବ। ସେଟା ଖାଲି ପୁରେଇ ଦିଅ। ଏଇ ଟିକେ ଏଇଗୁଡ଼ା ସବୁ ଉଠାଅ, ଏଇଗୁଡ଼ା।
ହଁ, ଏବେ ଏଇଠି ଏଇ ନାଲିଆ ପାଖରେ କ୍ଲିକ୍ କଲେ। ଏବେ ମୋ ମାଛ କିଣା ସରିଗଲା। ବର୍ତ୍ତମାନ ଆସିଛି ମୁଁ ମ୍ୟାଗି ଖାଇବା ପାଇଁ। ଦେଖ, ଉପରକୁ ପଳାଇଛି ମ୍ୟାଗି ଖାଇବା। ସେଇଥିରେ ବୁବୁ ନେବେ ତ ଆଣ୍ଟି? ହଁ, ମୋ ବେଗରେ ଅଛି। ମ ମୁଁ ଯୋଉ ନେଇକି ଯାଇନଥିଲି, ହଁ, ମୁଁ ଖାଇଲି, ଆଉ ଦୁଇଟା ଥିଲା, ବୋଉ ଖାଇଲେ। ଗଲାର କହିଲେ କ'ଣ ଅଛି? ମୁଁ କହିଲି ସେ ଟିଫିନ୍ ଅଛି, ତ ଖାଇ ନାହିଁ, ଅଛି ପା ଦେଖାଇଲେ। ନା ନା, ମୁଁ ରାସ୍ତାରେ ଖାଇଥିଲି, ଦିଟା ଖାଇପାରିଲିନି, ପଳିଗଲା। ଦିଟା ପଳେଇଗଲା ଯେ ମୋ ବୋଉ ଗଲାର ଖାଇଦେଲେ। ବହୁତ ଟେଷ୍ଟି। ଆପଣମାନେ ଖାଇବେ ଯଦି ପଳେଇ ଆସନ୍ତୁ। ଆଣ୍ଟି, ଶାଗଟା ରଖିଦେବେ। ଆଣ୍ଟି, ଆପଣ ଖାଇବେନି ତ? ନଖଟା କଟି ଯାଇଥିଲା ନା, ଘାସ କାଟୁଥିଲି, ନଖ କାଟି ଯାଇଥିଲା। ଏଇଟା ଦେଖନ୍ତୁ ଆପଣମାନେ, ମୋ ନଖ କେମିତି କାଟିଛି। ଦେଖାଯାଉନି ଆପଣମାନଙ୍କୁ? ଦେଖନ୍ତୁ, ଏଥିରେ ଚୁଟି ଲାଗିଯାଉଛି।
ଆସିଗଲି, ମାଛ ମୋତେ ମିଳିଲାନି। ଦୁଇ ଜାଗାର ମାନେ ଦୁଇ ଜାଗା ରାଉଣ୍ଡ ମାରି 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 ଦୁଇ ଜାଗାରୁ ମାଛ ନେଇକି ଆସିছে। ମାଛ ନେଇକି ଆସିଲା ପରେ ମ୍ୟାଗି ବନେଇ ଖାଉଛି। ତାପରେ ପଢ଼ିବା ପାଇଁ ବସିବି। ରାତି 10ଟା 11ଟା ବେଳକୁ ପୁଣି ଖାଇକି ଶୋଇପଡ଼ିବି। ଲେଟ୍ ହେବ ଟିକେ ଶୋଇବା ପାଇଁ ନା, ଭୋକ ବହୁତ ଜୋର ଲାଗେ। ଆମ ନାଁଟି ଆଜି ଚେକିଂ ପାଇଁ ଆସିଥିଲେ, ଦେଖିଗଲେ, କିଛି ପଚରା ପଚରି କଲେନି, ଖାଲି ଯାହା ଭିଜିଟ୍ ଥିଲା ନା, ତ ସେ ସାର୍ ଆସିଥିଲେ, ବସିଲେ, ତାପରେ କହିଲେ କେମିତି ଅଛ ସମସ୍ତେ। ସେ ସାର୍ ଆଗରୁ ବି 2-3 ଥର ଆସିଛନ୍ତି, କଥା ହେଇଗଲେ। ତାପରେ ଗ୍ରୁପ୍ ଫଟୋ ଉଠେଇଲେ, ଫଟୋ ଉଠେଇକି ନେଇକି ଗଲେ। ପୁଣି ଆମର ଉପର ଯେ ଆମର ମେନ୍ ବ୍ରାଞ୍ଚକୁ ପୁଣି ଛଡ଼ାଗଲା। ସେ ଫଟୋରେ ମୁଁ ପୁରା ଏତେ ଏତେ ପାତଳି ଦେଖାଯାଉଛି ମାଲୋ। ଏମିତି ମୁଁ ପତଳା, ବାକି ସେ ଫଟୋରେ ଆହୁରି ପତଳା ଦେଖାଯାଉଛି। ଏବେ ଆଉ କିଛି କାମ ନାହିଁ। ମାଛ ଆଣି ସାରିଛି, କଟେଇ ଦେଇଛି, ଫ୍ରିଜରେ ରଖିଦେଇଛି। ମର୍ଣ୍ଣିଂରେ ଉଠିବି, ତାକୁ ରୋଷେଇ କରିବି, ତାପରେ ଖାଇବେ। ଆଜି ମଙ୍ଗଳବାର ଅଛି, ମୁଁ ଖାଇବିନି ମାଛ, ମୁଁ ଖାଇବିନି କି ଆଣ୍ଟି ବି ଖାଇବେନି, ତ ଆମେ ମର୍ଣ୍ଣିଂରେ ମାଛ ଖାଇବୁ। ଏବେ ମ୍ୟାଗି କରିଦେଇଛି, ମ୍ୟାଗି ଖାଇଦେଲି। କାହିଁକିନା ଭୋକ ତ ବହୁତ ଜୋର ଲାଗିଛି, ବହୁତ ଜୋର ଭୋକ ଲାଗିଛି ମୋତେ। ଏଥିପାଇଁ ଜୋର ଆବାଜ କରିପାରୁନି, କାହିଁକି ନା ଏପଟେ ସାଇଡ଼୍ରେ ନା ପିଲା ପଢ଼ୁଛନ୍ତି ନା, ତାଙ୍କର ଏକ୍ଜାମ୍ ଅଛି। ମୁଁ ତ ମୂର୍ଖଟା, କିଛି ପାଠଶାଠ ହୁଏନି ମୋର। ଆଉ ମୁଁ ଏତେ ଭେଗା, ଆଜି ଅଣ୍ଡା ନେଇକି ଆସିଥିଲି, କିନ୍ତୁ ଦୋକାନରେ ଛାଡ଼ି ଦେଇକି ଆସିଛି। ଗଲେ କାଲି ପୁଣି ନେଇକି, ପାଖ ଦୋକାନ, ସେ ରଖିଦେବେ। ପୁଣି ମର୍ଣ୍ଣିଂରେ ଗଲେ କହିଦେବେ, କାହିଁକିନା ଏବେ ଲେଟ୍ ହେଲାଣି, ମୁଁ ଯିବିନି, ଖାଇଦେଇ ପଢ଼ିବି। ଠିକ୍ ଅଛି। ଏବେ ତ ମୋର ଖିଆ ଚାଲିଛି, ଖାଇସାରିଲେ ମୁଁ ପଢ଼ିବି, ପଢ଼ିକି ଶୋଇବି। ପୁଣି ନେକ୍ସଟ ଆସିବି ଆପଣମାନଙ୍କ ସାମ୍ନାକୁ, ସେଥିପାଇଁ ବିଦାୟ ନେଉଛି। Bye bye, good night, miss you. ଆଉ ମୋ ଭିଡ଼ିଓ ବି ଏଣ୍ଡିଙ୍ଗ ହେଇନାହିଁ, ଆହୁରି ଅଛି। ମୁଁ ଖାଇସାରିଲା ପରେ, ପଢ଼ି ସାରିଲା ପରେ ଯଦି ଗୋଟେ ଶୋଇବି, ଗୁଡ଼୍ ନାଇଟ୍ କହିବି ସେଠି। ସେଥିପାଇଁ bye bye, good night, miss you.